5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି। ବିଭିନ୍ନ ଜିଲ୍ଲାରେ ସଚିବ ଉନ୍ନୟନ ପ୍ରକଳ୍ପ ସମୀକ୍ଷା କରୁଥିଲା ବେଳେ ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏପଟେ କାଲି ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଅଡିଓ ଶୁଣାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଅଡିଓରେ ନବୀନ କହୁଛନ୍ତି, ଲୋକଙ୍କ କଥା ବୁଝିବା ପାଇଁ ସେ ତାଙ୍କ ସଚିବକୁ ପଠାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଡିଓକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଡିଓ କ୍ଲିପ୍ ସମ୍ବଲପୁରୀ ଭାଷାରେ ରହିଛି। ପ୍ରକୃତରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ନା ତାଙ୍କ ସ୍ୱରରେ ଅଡିଓ କ୍ଲିପ୍ କରାଯାଇଛି ଜଣାନାହିଁ। ଯଦି ଏହା ସତ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ହସ୍ତାନ୍ତର କଲେ? ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିଙ୍କ ଦାୟିତ୍ୱ ହସ୍ତାନ୍ତର ହୁଏ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅଡିଓକୁ ନେଇ ବିରୋଧୀଙ୍କୁ ବିଜେଡିର ଜବାବ ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, କେବଳ ରାଜନୈତିକ ଦଳ ନୁହନ୍ତି, ସବୁ ଓଡ଼ିଆଙ୍କ ମନରେ ସଚିବଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଭିଡ଼ିଓ ପ୍ରସାରଣ ହେବା ପରେ ବିରୋଧୀଙ୍କ ମୁଖା ଖୋଲିଯାଇଛି ବୋଲି କହିଛି ବିଜୁ ଜନତା ଦଳ।
ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ଏବଂ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ପାଇଁ ଆବଶ୍ୟକ ପଡ଼ିଥାଏ, ବିଭିନ୍ନ ପ୍ରୋସିଡ଼ିଂରେ ଅଂଶଗ୍ରହଣ କରିବା ପାଇଁ ଆବଶ୍ୟକ ପଡ଼ିଥାଏ। ଆକୁ ମୁଖ୍ୟମନ୍ତ୍ରୀ ତାଙ୍କର ଅନୁପସ୍ଥିତିରେ ତାଙ୍କର ବ୍ୟକ୍ତିଗତ ସଚିବକୁ ମଧ୍ୟ ବିଧାନସଭାକୁ ପଠାଇବା ପାଇଁ ସେ କ୍ଷମତାର ମଧ୍ୟ ହସ୍ତାନ୍ତର କରିବେ କି, ଡେଲିଗେସନ୍ କରିବେ କି? ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି ଇଏ ଅଡ଼ିଓ କ୍ଲିପ୍କୁ ନେଇକରି।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁନର୍ବାର ଅନୁରୋଧ କରିବି, ଆପଣ ଅଡ଼ିଓ ରେକର୍ଡ଼ିଂ ନ ଦେଇ ସାମ୍ବାଦିକମାନଙ୍କୁ ସାମ୍ନା କରନ୍ତୁ, ତାଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାହେଲେ ଯାଇକରି ସ୍ପଷ୍ଟ ହେବ। ନହେଲେ ଲୋକେ ଧରିନେଲେନି ଯେ ଓଡ଼ିଶାରେ ଆଉ ଗଣତନ୍ତ୍ର ଶାସନ ନାହିଁ, ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା ହେଇଛି, ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଆଉ ଶାସନ ହେଉନାହିଁ। ଯଦି ଆପଣ ଆପଣଙ୍କର ବ୍ୟକ୍ତିଗତ ସଚିବକୁ ପଠାଉଛନ୍ତି, ଆପଣ ନିଜେ କାହିଁକି ଯାଇପାରୁନାହାନ୍ତି?
ଗୋଟେ କଲରାକୁ ଆପଣ ଯେତେ ମହୁରେ ବା ଗୁଡ଼ରେ ବୁଡ଼େଇକି ଖାଇଲେ ମଧ୍ୟ ପରିଶେଷରେ ସେଇଆ ପିତା ଲାଗିବ। ସେମିତି ସତକୁ ସେମାନେ ବିଭିନ୍ନ ଆବରଣ ଦେଇ ଭାବୁଥିଲେ ଯେ ଏହାକୁ ଗୋଟେ ମିଛର ସ୍ୱରୂପ ଦେବୁ, କିନ୍ତୁ ସତ କାଲି ଫିଟି ଯାଇଛି। କ'ଣ ସତ କ'ଣ ମିଛ ଲୋକ ବାସ୍ତବିକତା କ'ଣ ଜାଣିସାରିଛନ୍ତି ଏବଂ ଯେଉଁମାନଙ୍କର ମୁଖା ମିଛର ମୁଖା ଥିଲା ତାହା କାଲି ଫିଟି ଯାଇଛି ଏବଂ ଲୋକ ବାସ୍ତବିକତା ଉପରେ ଅବଗତ ଅଛନ୍ତି ଏବଂ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏବଂ ପ୍ରଶାସନ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି।